ହେଇଛି ହେଲା କଟାଳିଟା।
ଗଳି ପଡିବ।
ମଟନ ରେଡି। କିରା ଭିଡିଓ କରା ହଉଛି ନା ଫୁଟି ଉଠୁଛି ଆଉ ନଳକୂପ ବାପରେ ହାଉସଫୁଲ। ଜୟ ମା ବିଲେଇ ଶୁଣିକି ଜୟ। ଆଜି ଆମେ ଆସିଛୁ କୁଟୁରିଆ ବିଲେଇ ଶୁଣିକୁ, ଯୋଉଠି ବହୁତ ସାରା ବଳି ପକା ହେଲେ ପ୍ରସିଦ୍ଧ ଏଇ ଜାଗାରେ ଅଛି। ତ ଏଇଟା ଆମେ ଭୋଜି କରୁଛୁ ଆଉ ମାଆଙ୍କୁ ମଧ୍ୟ ଦର୍ଶନ କରିବୁ। ଚାଲନ୍ତୁ ଯିବା, ଦର୍ଶନ କରିବା ମାଆକୁ ଆଉ ଭୋଜି କରିବା। ତ ଆମେ ଏବେ ଆମ ଭୋଜି ପ୍ଲେସ୍ରେ ପାଲଡ଼ି ପକେଇନା ଏଇ ଜାଗା ଦିକ ଆମେ ବୁକିଂ କରିଦେଲୁ। ଏଇଠି ସେ ପୁଣି ଆଣିଛି ଗୋଟେ ଗ୍ୟାସ୍ଟେ ଯେ ମାନେ ତା ଗ୍ୟାସ୍ ପାଇପ୍ ପୁରା ଛିଣ୍ଡି ଯାଇଛି, ମାନେ ଟେପ୍ ମାରା ହେଇଛି। ସେ ଦେଖୁଛ କେତେ ସିକ୍ୟୁରିଟି ପାଇଁ କରାହେଉଛି।
ଏତିକି
ଏତିକି ବି ନାହିଁ, କ'ଣ କରିବ? ଏଇ ନବୀନ ଚାଲିଗଲେ, ଏଇ ନବୀନ ଶାସନରୁ ଚାଲିଗଲେ, କିନ୍ତୁ ତାକୁ ବ୍ୟାଗ ଏଠି ଅଛି, ତାକୁ ବ୍ୟାଗ ଏଠି ଅଛି। ତାକୁ ବ୍ୟାଗଟା ବହୁତ ସାହାଯ୍ୟ କରୁଛି, ବହୁତ ଟାଣୁଆ ବ୍ୟାଗ। ଆଉ ରେଡ଼ି, ଭୋଜି ପ୍ଲେସ୍ ରେଡ଼ି। ଏଠି କରିବା କାରଣଟା ହେଲା ଯେ ମାନେ ନଳକୂଅଟା ପାଖରେ ଅଛି ନା, ତ ଏଠି ଭୋଜିଟା କଲେ ଲାଭ ଅଛି। ଆଉ ଠାକୁରାଣୀଙ୍କର ପୀଠ ତ ସେପଟେ ପୀଠ ତ ଦେଖାଯିବ ଆଉ ଦେଖେଇବି। ତ ବଢ଼ିଆ ଲାଗୁଛି, ଜଙ୍ଗଲ ଭିତରେ ଭୋଜି କରାହେଉଛି। କୈଳାସ ଖେର ଗୀତିକାର ଖାଲି ଟିକେ ସଫଲ ଫଫଲ ଖାଇନା, ଖାଲି ତଣ୍ଟି ଗଳାଟା ଟିକେ ଖର୍ଚ୍ଚ କରିଦେଇଛନ୍ତି, ନହେଲେ ବହୁତ ସେ ସ୍ୱରବାନ। ଅଭିଯୋଗର କାରଣ ଏଇକି ଯେ ଡିଆସିଲଟା ନାହିଁନି, ମାଗି ମାଗି ଖାଇନା ହବ। ମାନେ ଯାଅ କଇ ଚଷମା ପିନ୍ଧିଲେ ମାନେ ଯିବ ଏନେ ଡିଆସିଲା ମାଗିବ, କେମିତି ସେ ମାଗୁଛି ଚାଲ ଦେଖିବା। କଇ ଝାଡ଼ା ହଉଛି, ପାଣି ଝାଡ଼ା। କଇ ପାଣି ଝାଡ଼ା ପୁରୀ ଖାଇନା ହେଇଛି। ଆଉ ଭାଇ କମେଡି ହେଇଯିବ, ଯଦି ନ ଯାଇପାରିବୁ ଖାଇବୁ ଯା ନଟିଆଡ଼େ ପଳା ହେଇଆଡ଼େ ବାଟରେ।
କଇ ଭାଇ ଖାଇତେ ପୁରୀ, ବରା, ଆଲୁଚପ, ପୁଣି ଏଟା ଲଙ୍କା ଚଟୁଣି।
ଯା, ଆଉ କୁଆଡ଼େ ଯିବ? ଇଆଡ଼େ ସେ ପୁନଃ ଆଇଲାଣି ଟିକେ ଆସିଲି ମାଗିକିନା। ସେ ଭିକ ନ ମାଗିଲେ ସେ ପେଟ ପୁରୁନି ଆମର ହେଲା। ପୁରା 2 ମିନିଟରେ ଏତିକି କାଟି ଦେଇଛି ହେଲା କଟାଳିଟା। ଦରକାର ହେଲେ ଡାକିବ। ଆଉ ଭୋଜି ଷ୍ଟାର୍ଟ। ଆଉ ମିସ୍ତ୍ରୀ ଲିପୁ ମିସ୍ତ୍ରୀ ଡାକା ହେଇଛି ବାହାରୁ। ମଟନଟା ଆଗ କରାହବ, ମଟନଟା ଆଗ, ତାପରେ ଭାତ ବୁତି ଯାହା କରାହବ। ଆଉ ଚିଲକିବ ଚିଲକିବ।
ଆଉ ପିଆଜ ନାହିଁ ନାଇଁ।
ହଉ, ତମେ ଭୋଜି ଭାତ କରୁଥାଅ, ଆମେ ଟିକେ ଯାଉଛୁ ଠାକୁରାଣୀଙ୍କୁ ଟିକେ ଦର୍ଶନ କରିନା ପଳେଇ ଆସିବୁ। ଆଉ ଲୋକ ବା କେତେ ଗୁଡ଼ିଏ ଇଆଡ଼େ ଅଛନ୍ତି, ସେ ଆଡ଼େ ମନ୍ଦିର, କିନ୍ତୁ ଇଆଡ଼େ ସବୁ ଲୋକ ଭୋଜି ଭାତ ସବୁ କରୁଛନ୍ତି। ବଢ଼ିଆ ଲାଗୁଛି ବା ଯୁଆଡ଼େ ଦେଖିବେ ବା ବହୁତ ସାରା ଲୋକ ଅଛନ୍ତି। ରବିବାର ଦିନ ଆସିବେ ଯଦି ଏମିତି ଲୋକ ଦେଖିବାକୁ ମିଳିବ। ତ ଏଇ ଜାଗାଟି କୁଟୁରିଆରେ ଅଛି, ଯେଉଁଟାକି ଅଛି ଢେଙ୍କାନାଳ ଜିଲ୍ଲାର। ଆଉ ଏଇଟା ଫରେଷ୍ଟ ରେଞ୍ଜ ଭିତରେ ଅଛି, କାମାକ୍ଷାନଗର। ତ କାମାକ୍ଷା ଫରେଷ୍ଟ ରେଞ୍ଜ ସେ ଭିତରେ ଏଇ ଜଙ୍ଗଲଟା ଅଛି। ଏଇ ଭିତରେ ମା ପୂଜା ପାଉଛନ୍ତି। ତ ଆମେ ମାଆକୁ ଯିବା ଦର୍ଶନ କରିବା। ତ ଦେଖୁଥିବେ ପୁରା ଯେମିତି ଗୋଟେ ଯାତ୍ରା ଭଳିଆ ହେଇଛି। ଆଉ ଆପଣମାନେ ଯଦି ଆସିବେ ଚୈତ୍ର ମାସରେ ତ ପୁରା ବହୁତ ସାରା ଲୋକ ହେଇଥାନ୍ତି। ତ ଯିବା ଭିତରକୁ, ସବୁଆଡ଼େ ବୁଲିବା, ଦେଖିବା, ଆସନ୍ତୁ।
ଯେଉଁମାନେ ଏ ବିଷୟ ଜାଣିନାହାନ୍ତି, ମୁଁ ଆଗକୁ ଆଗକୁ ସବୁ କହିବି କେବେ ଆସିଲେ ଆପଣଙ୍କୁ ସୁବିଧା ହେବ। ଯଦି ଆପଣ ମାନସିକ କରିଛନ୍ତି କେବେ ବଳି ଦେଲେ ସୁବିଧା ହେବ, ତ ଆପଣଙ୍କୁ ମୁଁ ଆଗକୁ ଆଗକୁ ସବୁ ଜଣେଇବି। ଆଉ
ବହୁତ ସାରା ଦୋକାନ ଅଛି, ଖାଇବା ପାଇଁ ସୁବିଧା ଅଛି, ତ ଭୋଗ କିଣିବା ପାଇଁ ବି ସୁବିଧା ଅଛି। ତ ଦେଖୁଥିବେ ବହୁତ ସାରା, ଆପଣମାନେ ଆସିଲେ ବି ଡାଇରେକ୍ଟ ସବୁ ଜିନିଷ ଏଠି ମିଳିଯିବ। ଦେଖୁଥିବେ ଛୋଟିଆ ଯାତ୍ରା ଟିକେ ଭଳିଆ ହେଇଛି। ଆଉ ତ ଯାତ୍ରାରେ ସବୁ ଯାହା ଯାହା ସବୁ ମିଳେ ସବୁ ମିଳୁଛି। ତ ମାଆଙ୍କ ପୀଠ ପାଖକୁ ଆମେ ତ ପଳେଇ ଆସିଲେଣି, ଯିବା ଦେଖିବା ଦର୍ଶନ କରିବା। ୱାଓ, ବଢ଼ିଆ ଲାଗୁଛି। ଆମେ ଗୋଟେ ଭୋଗ କିଣିକି ନେବା, ଭୋଗ କିଣିକି ନେଇକି ମାଆଙ୍କୁ ଦର୍ଶନ କରିବା। ଏଠି ବିଶ୍ରାମାଗାର ଅଛି, ବିଶ୍ରାମାଗାର ଭକ୍ତମାନଙ୍କ ପାଇଁ ଆନାଉନ୍ସ ବି କରାହେଉଛି।
ଯେଉଁ ଆଗ୍ରହୀ ଭକ୍ତ
ଚାଲ ଯିବା ଭିତରକୁ। ଜୟ ମା ବିଲେଇଶୁଣୀ କି ଜୟ।
ଟିକେଟ କାଉଣ୍ଟର ସାମ୍ନାରେ ବାଇକ୍ ବନ୍ଦ କରିକି ରଖନ୍ତୁ।
ଦେଖୁଥିବେ, ଆମେ ପୁରା ମାଙ୍କ ପୀଠ ଆଗରେ ଅଛନ୍ତି। ଯିବା ଭିତରକୁ, ଯାଇକି ଆପଣ ନିଶ୍ଚୟ ପୁଣି ଦର୍ଶନ କରିବା, ଆପଣଙ୍କୁ ମଧ୍ୟ ମୁଁ ଦେଖେଇବି। ଆସନ୍ତୁ ଯିବା। ବହୁତ ଭକ୍ତ ଆସୁଛନ୍ତି ନା, ସବୁ ନଡ଼ିଆ ଫୁଟେଇବା ପାଇଁ ଦୁଇ ଜଣ ବସିଛନ୍ତି, ଖାଲି ନଡ଼ିଆ ସେ ଫୁଟେଇବେ। ତ କେତେ ଲୋକ ଆସୁଛନ୍ତି ଭାବନ୍ତୁ। ପ୍ରତ୍ୟେକ ରବିବାର ଏମିତି ଭିଡ଼ ଦେଖିବାକୁ ମିଳେ। ଆପଣମାନେ ଯଦି ଆସିବେ ରବିବାର ଦିନ, ଏଠାରେ ଦେଖିବେ ବଳି ପକା ହେଉଛି, ଏଠି ବଳି ପ୍ରଥା ଅଛି। ତ ଆପଣମାନେ ଯଦି କେହି ମାନେ ମାନସିକ କାର ଥାଏ ବଳି ପକାଇବା ପାଇଁ, ତାହେଲେ ଆପଣମାନେ ପ୍ରତ୍ୟେକ ରବିବାର ଦିନ ଆସିପାରିବେ। କିନ୍ତୁ ଚାରିଟି ଧର୍ମ ମାସ ଯେଉଁ ଅଛି ଆମର, ବୈଶାଖ ମାସ ହେଲା, କାର୍ତ୍ତିକ ମାସ, ଶ୍ରାବଣ ମାସ, ମାଘ ମାସ, ଏଇ ଚାରିଟି ମାସରେ ଆପଣମାନେ ଆସିବେନି, ମାନେ ରବିବାର ଦିନ ମାନେ ବଳି ପକାଇ ପାରିବେନି। ତ ବାକି ସବୁ ଜାଣିବା ପଛରେ। ତ ଆସନ୍ତୁ ପ୍ରଥମେ ମାଆଙ୍କୁ ଦର୍ଶନ କରିଦେବା। ପ୍ରତ୍ୟେକ ରବିବାର ଏମିତି ବହୁତ ସାରା ଲୋକ ହୁଅନ୍ତି, କିନ୍ତୁ ଚୈତ୍ର ମାସରେ ମାଆଙ୍କର ବିଶିଷ୍ଟ ପୂଜା ହୁଏ। ଆପଣମାନେ କେବେ ଆସିବେ, ଦେଖିବେ। ଆଉ ଛେଳି ପାଇଁ ବନ୍ଧା ହେଇଛି। ମୁଁ ଆଉ ଥରେ ଆସିବି, ପୂଜା ସରିଲେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖିବା ପାଇଁ। ଚାଲନ୍ତୁ ଏବେ ଯିଏ ଯିବା ଭୋଜି ଆଡ଼େ, ପୁଣି ଯିବା ସିଆଡ଼େ କ'ଣ ହେଲା ନାହିଁ କ'ଣ ନାହିଁ ଦେଖିବା।
ମନ୍ଦିରରେ କେଉଁଠି ବେଶୀ କିଛି ଚାର୍ଜେସ୍ ନେଉନାହାନ୍ତି, କେହି କିଛି ପଇସା ମାଗୁନାହାନ୍ତି। ଆପଣମାନେ ଯଦି ଆସିବେ, କେହି ମାନେ ନନା ବି ଯେଉଁମାନେ ପୂଜାରୀ, ସେମାନେ ପଇସା ମାଗୁନାହାନ୍ତି। ତ ମନ୍ଦିର କାର୍ଯ୍ୟ ପାଇଁ, ମାନେ ମନ୍ଦିରର ଉନ୍ନତି ପାଇଁ ଆପଣମାନେ ଚାହିଁଲେ ଏଇଠି କିଛି ସହାୟତା ମଧ୍ୟ କରିପାରିବେ। ଇଏ ଭାଇ, ଆମେ ଆଇଲାକୁ ଆଇସ୍କ୍ରିମ୍ ଖାଉଛନ୍ତି ଲୋକ, ଆମେ ବି ଖାଇଦେବା। ଆଉ ମିଳୁନି।
ଆଉ ନାହିଁ, ଏଇ ଦିଟା।
ଏ ଦୁଇଟା ଥିଲା।
ଖାଇବୁ?
ଦେହ ଜଡ଼ା ହେଲା, ଖାଇଦେବା ଗୋଟେ। ପାଟିଟା ଖାଲି ଟିକେ ଜାଡ଼ି ଯିବା ପାଇଁ। ଖା, ମୁଁ ଖାଇଥିଲି, ତୋତେ ଦେଇଥିଲି ସକାଳେ।
ନେ ରଖା।
ଆଉ ମଟନ ରେଡି ରେଡି କିଆ ହବ ମାନେ କଷାଟା ହେଇଛି ନାଇଁ କି? କଷା ଚାଲିଛି। ପାଟିଣି ଖାସି ଚର୍ବି ପକେଇକିନା ହେଇଛି। ଖାଲି ପାଣିଟାର କମି ରହିଯାଇଥିଲା, ଏ ପାଣି ବି ରେଡି ହେଇଗଲା, ଥଣ୍ଡା ଥଣ୍ଡା, କୁଲ କୁଲ। ଆମେ ସବୁ ବ୍ୟୁଟିଫୁଲ। ମଟନ ବଇଛି, ଖାଲି ହେଲେ ଖାଲି ଖାଇବୁ। ଆଉ ଏତେଟା କି ଲୋକ ଯାଉଛନ୍ତି ଆଉଛନ୍ତି ଆହୁରି ନାଇଁ, ଲୋକ ଆହୁରି ଆସିନାହାନ୍ତି, ଆହୁରି ଆସୁଛନ୍ତି ଲୋକ। କାଳିଆ ଦେଖାଯାଉଥିଲି, ସେ ପୁଛି ହେଇନା ଆଇଲୁ କି? ସେ ପୋଜଟା ପା ନଗା ପୋଜ ହେଇଛି। କିରା ଭିଡିଓ କରା ହଉଛି? ଏଇ ଏଇ ରୁହ। ବର୍ଷା ପବନ ହବ ଯଦି ରେ ଭାଇ, ପୁରା ଭାସିଯିବ ମଣିଷ।
ମୁଁ ଜୁମିଂ କନା ଟିକେ ଦେଖୁଛି ରହ।
ପୁରା ଭାତ ହେଇନି, ଖଟା ହେଇନି, ଡାଲି ହେଇନି, କିଛି ହେଇନି।
ଖଣ୍ଡିଆ ସେଗୁଡା ରେ, ଆରେ ଖଣ୍ଡିଆ ସେଗୁଡା।
ଆଗ ଚାଖିବା ଦେଖିବା ସିଝିଛି କି ରେ, ସିଝିଛି କି ନା ଟିକେ ଚେକ୍ କରିବା, ଚେକ୍ କରିବା।
ଆଉ ଟିକେ ବି କର।
ସିଝିଲା ନା? ଆଉ ଟିକେ ଖାଇବ 5 ମିନିଟ୍ ଆଉ।
ଝୋଳରା ପିଇ ଦେ ଟିକେ।
ନା ନା, ହଗି ହବୁ, ଝାଡା ହବୁନି, ହଗି ହବୁ ଡାଇରେକ୍ଟ। ପନିର ପନିର, ଡାଲମା ଡାଲମା।
ଦେଖୁଥିବେ, ମାନେ ଆଜିର ଟାଇମ୍ରେ ବି ସବୁଆଡ଼େ କେମିତି ଧୂଆଁ ବାହାରୁଛି ବର୍ଷା ଦିନ ହେଇକି। ଆପଣମାନେ ନଭେମ୍ବର ଡିସେମ୍ବର ଆସିବେ, ମାନେ 1 କିଲୋମିଟର ଯାକେ ବି ଜାଗା ପାଇବେନି ଗୋଟେ ଭୋଜି କରିବା ପାଇଁ। ତ ଆପଣଙ୍କୁ ମୁଁ କହିଥିଲି ଦେଖେଇବି ପୂଜା ସରିଲା ବେଳକୁ କ'ଣ ହେଉଛି କ'ଣ ନାହିଁ ବୋଲି। ତ ମୁଁ ପୁଣି ଥରେ ଆସିଛି ଆପଣଙ୍କୁ ଦେଖିବା ପାଇଁ। ଦେଖୁଥିବେ ସବୁ କେମିତି ଧରିଛନ୍ତି ସବୁ କୁକୁଡ଼ା ହାତରେ। କ'ଣ ପାଇଁ ଧରିଛନ୍ତି ଆପଣମାନେ ନିଜେ ଜାଣିସାରିଥିବେ, କ'ଣ ବି ଆଉ କହିବି। ସେଇ ଯେଉଁ କପଡ଼ାର ପଟେ ଆକ୍ଚୁଆଲି ବଳି ଦିଆହେଉଛି, ତ ଦେଖିପାରିଲିନି, ମୁଁ ପଳେଇ ଆସିଲି, ଭିଡ଼ିଓ ବି କରିନି। ତ କ'ଣ ପାଇଁ ଏମିତି କରାହେଇଛି ମୁଁ ଜାଣିନି, କିନ୍ତୁ ବିଶ୍ୱାସ କଥା, ବିଶ୍ୱାସର କଥା ଉପରେ କିଛି କହିହେବନି। ତ ଠାକୁର ସେ କଥା ବୁଝିବେ। ଆପଣ ନିଜର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦେବେ। ପୁଣି ଆମେ ଭୋଜି ଆଡ଼େ ଚାଲିଲୁ।
ଫୁଟା ହବ ନାଇଁ ନା, ଡାଲି ଫୁଟା ହଉଛି କ'ଣ? ଡାଲିଟା ଫୁଟା ହବ। ଜିତେନଟା ଆମର ଟିକେ ଶାକାହାରୀ ନା, ତ ତା ପାଇଁ ଟିକେ ବନେ ଭଲ ଏଇନା ବନା ହବ। ଯେଉଁମାନେ ଆଇଁଷ ଖାଇବେନି ତାକୁ ବି ଟିକେ ଭଲ ଟିକେ ସମ୍ମାନ ଦିଆହବ ହେଲା।
ଖାଇସାରିଲା ପରେ ସବୁ ଯିବା ବୌଦ୍ଧ ଗୁମ୍ଫାରେ ଦେଖିନା ଆସିବା ହେଲା। ବଢ଼ିଆ ଗୁମ୍ଫାଟା ଦେଖିକି ଟିକେ ଆସିବା। ସମସ୍ତଙ୍କୁ ପୁଣି ଦେଖେଇମୁ ନା ବୌଦ୍ଧ ଗୁମ୍ଫା କେମିତି ବୋଲି।
ଅମୁଲ ପକା ହଉଛି।
ପନିର ରେଡି। ପୁରା ବର୍ଷା ଉଠିଲାନେ, ସବୁ ହେଇସାରିଲାନେ, ଖାଲି ରହିଲା ପନିରଟା। ପନିରଟା ମାନେ ପ୍ରୋସେସିଂ ଅଲରେଡ଼ି ଚାଲିଛି। ପନିରଟା ହେଲା ପରେ ତାପରେ ଖାଇବା ପିଇବା କରିକି ଜଲ୍ଦି ଯିବାକୁ ପଡ଼ିବ। ବର୍ଷା ଯଦି ହେଇଗଲା ଭାଇ, ଭୋଜି ଯିବରେ ଭାଇ। ଇଏ ଭାଇ, ମୋର ମନେ ନଥିଲା ଭାତଟା କରାହେଇନି ବୋଲି। ମୁଁ କହୁଛି ମଟନଟା ଗରମ କରିଦିଅ।
ଭେଜିଟେରିଆନ ମାନଙ୍କ ପାଇଁ କିଛି ନାହିଁ, ଗାଜର ଆଉ କିଛି ନାହିଁ।
ଆଉ ଭଲ ତ ଆଉ।
ନନ୍ ଭେଜ ମାନଙ୍କୁ ଦେଖାଇଦିଅ ଟିକେ।
ଏ ସବୁ ବୋତଲ। ଓକେ ଓକେ, ଭାତ ବଇଲା। ଭାତଟା ହେଲେ ଖାଲି ଖାଇବା ରାଉ ରାଉ କିନା। ନଳକୂପ ବାପରେ ହାଉସଫୁଲ, ଅପେକ୍ଷାରେ ସମସ୍ତେ। ଏଇନେ ସମସ୍ତେ ବଳି ଯୋଉ ପକା ହେଇଛି, ବଳି ପକେଇଲା ପରେ ସବୁ ଲେଟ୍ରେ ଗୋଟେ ବେଳକୁ ବଳି ସବୁ ବାହାରିଲା।
ହାତରେ।
ତାପରେ ସବୁ ଭୋଜି ଭାତ କରିକିନା ଯିବେ ନା, ତ ସେଥିପାଇଁ ପାଣି ପାଇଁ ସବୁ ଆସୁଛନ୍ତି। ଆଉ 2 କିଲୋରୁ ଏତିକି ଆଉ ମଟନ ବଳିଲା।
ପାଞ୍ଚ ଜଣ ପିଲା।
ଝୋଳ। ଓକେ ଓକେ, ମୁଁ ଥାଳିରେ ଖାଇବି। ସବୁ ରେଡି କି? ଆଣେ, ତାତିଲା କି ମଟନ ଟିକେ ଗରମ।
ରେଡି ତ?
ପୁରା ରେଡି, ପେଟ ପା ଶାନ୍ତି କରିନା ରଖା ହେଇଛି, ଖାଲି ଗରମ କରାହବ। Ready ready ready. Ready ready. ଇଏ ହଉଛି ଆମ ଶାକାହାରୀ, ଶାକାହାରୀ ଶାକାହାରୀ। ଏଇଦିକ ସବୁ ମାଂସାଶୀ। ଆଉ ଏଇଦି ଆହା, ତା କଠିନ ପରିଶ୍ରମ ହେଇଗଲା, କଠିନ ପରିଶ୍ରମ। ସଲା ରେ ଭାଇ, ଭୋଜି ଭାତ ସଲା। ଜିନିଷ ପତ୍ର ସବୁ ରଖା ହବ ଏଇନେ। ଗୁମ୍ଫା ବୁଲି ଯିବା ଗୁମ୍ଫା।
ବ୍ୟାଗଟା କାହାର?
ବ୍ୟାଗଟା ଯାହାର ହଉ, ଧରିନା ଯା। ଦେଖୁଥିବେ, ଆମେ ଆଉ ଗୋଟେ ପ୍ଲେସ୍କୁ ପଳେଇ ଆସିଛୁ। ଆକ୍ଚୁଆଲି ମା ବିଲେଇଶୁଣୀ ପୀଠରୁ ମାତ୍ର 200 ମିଟର ଆଗକୁ ଆସିଲେ ଏଇ ଗୁମ୍ଫାଟି ଆପଣଙ୍କୁ ମିଳିବ, ବୌଦ୍ଧ ଗୁମ୍ଫା। ତ ପୁରା ପାଖରେ ଆପଣ ଚାଲିକି ପଳେଇ ଆସିବେ। ଏଠିକି ଆସିଲେ ବହୁତ ବଢ଼ିଆ ଭିଉ ଅଛି। ଯିବା ଆମେ ଭିତରକୁ, କେମିତି କ'ଣ ଗୁମ୍ଫା ଅଛି ଦେଖିବା। ଦେଖୁଥିବେ, ଏଇ ପୁରାତନ ଗୁମ୍ଫାଟି ବହୁତ ବୁଦ୍ଧଦେବଙ୍କ ଟାଇମ୍ରେ ଗୁମ୍ଫାଟି ଅଛି ବୋଲି କୁହାଯାଉଛି। ଭିତରକୁ ସନଲାଇଟ୍ ଯାଉନି ନା, ତ ଅନ୍ଧାରିଆ ଦେଖାଯାଉଛି। କେତେ ବଢ଼ିଆ, କାରଣ ଶାନ୍ତ ସରଳ ପରିବେଶରେ ହିଁ ବୁଦ୍ଧଦେବ ତାଙ୍କ ଶିଷ୍ୟମାନେ ଧ୍ୟାନ କରନ୍ତି। ଧ୍ୟାନ ପାଇଁ ଶାନ୍ତ ଜାଗା ଦରକାର। ଏଇଟା ବହୁତ ଶାନ୍ତ ଜାଗା। ଆପଣମାନେ ଆସନ୍ତୁ, ଯେଉଁମାନେ ଆସିନାହାନ୍ତି ଜାଣିବେ, ବହୁତ ଶାନ୍ତ ଜାଗା। ଆଉ ଭିତରେ ବୁଦ୍ଧଦେବଙ୍କର ମୂର୍ତ୍ତି ମଧ୍ୟ ରହିଛି। ବଢ଼ିଆ ଲାଗିଲା ଆସି। ଗୋଟେ ଜାଗାକୁ ଆସିଲେ ଦୁଇଟା ଜାଗା ବୁଲି ପାରିବେ। ବୁଦ୍ଧଦେବଙ୍କ ଗୁମ୍ଫା।
କଣ ଭିଉ ଅଛି ଆଉ କଣ?
ପୁରା ଶାନ୍ତ ପରିବେଶ, ସେଇଥିପାଇଁ ଏଇଟା ବୌଦ୍ଧଙ୍କର ରହିଛି। କାରଣ ବୌଦ୍ଧ କେବଳ ଶାନ୍ତ ସରଳ ଏରିଆରେ ହିଁ ରହନ୍ତି, ତ ସେଇଥିପାଇଁ ତାଙ୍କର ଗୋଟାଏ ଏଠାରେ ଗୋଟାଏ ରହିଛି। ଯେଉଁ ବ୍ରାଞ୍ଚ ସବୁ ଥାଏ ବୌଦ୍ଧଙ୍କର, ତାଙ୍କ ଧର୍ମାବଲମ୍ବୀ ମାନେ ସେ ସବୁ ଶାନ୍ତ ସରଳରେ ସେ ଧ୍ୟାନମଗ୍ନ ଅବସ୍ଥାରେ ବେଶୀ ରହନ୍ତି ନା ଧ୍ୟାନ କରିବା ପାଇଁ। ତ ସେଇଥିପାଇଁ ତ ସେଠି ବଢ଼ିଆ ଶାନ୍ତ ଏରିଆ ଅଛି, ବଢ଼ିଆ ଲାଗିଲା। ଆସନ୍ତୁ କେବେ ଦେଖିବେ, ବହୁତ ଆପଣଙ୍କୁ ବହୁତ ଖୁସି ବି ଲାଗିବ। ବିଲେଇଶୁଣି ମନ୍ଦିରକୁ ବହୁତ ଭଲ ଭାବରେ ବୁଲିଲୁ, ଭୋଜି ବି କଲୁ। ଭୋଜି କରିବା ପାଇଁ ତ ବଢ଼ିଆ ବେଷ୍ଟ ଜାଗା ଯଦି କହିବା ହେବ, ଏରିଆରେ ବେଷ୍ଟ ଜାଗା ବିଲେଇଶୁଣି। ଆଉ ବଳି କଥା ତ ମୁଁ କିଛି କହିବିନି, ସେଟା ହେଉଛି ଗୋଟେ ଧର୍ମ ବିଶ୍ୱାସର କଥା, ବିଶ୍ୱାସ ଉପରେ କିଛି କହିହେବନି। କିନ୍ତୁ ପର୍ସନାଲ୍ ଭ୍ୟୁ ଯଦି ନେବେ ତ ବଳି ସବୁଆଡ଼େ ତ ପକେଇବା ମନା। ତ ଚାଲିଛି ବିଶ୍ୱାସ ଦୃଷ୍ଟିରୁ। ତ ଆପଣମାନେ କେବେ ଆସନ୍ତୁ, ବୁଲିବେ, ବଢ଼ିଆ ମସ୍ତ ଜାଗା, ମାନେ ଶାନ୍ତ ପରିବେଶ। ବୌଦ୍ଧଙ୍କର ଗୁମ୍ଫା ମଧ୍ୟ ଅଛି ସେଇଠି, କାହିଁକିନା ସେଇଟା ଶାନ୍ତ ପରିବେଶ, ମାନେ ଶାନ୍ତ ଜାଗାରେ ହିଁ ବୁଦ୍ଧଦେବଙ୍କର ଥାଏ ସବୁ ତାଙ୍କର ବ୍ରାଞ୍ଚ। ତ ମୁଁ ରହୁଛି, ସମସ୍ତଙ୍କୁ କହୁଛି ଆସନ୍ତୁ କେବେ ବୁଲିକି ଯିବେ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ସମସ୍ତଙ୍କୁ ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ବିଲେଇଶୁଣି।